ଜୟ ଜଗନ୍ନାଥ ବନ୍ଧୁଗଣ, ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନକୁ ଆଜିର ବ୍ଲଗଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆମ ସହିତ ଅଛନ୍ତି ଶଙ୍କର ବାବୁ, ଯାହାକି ନୂଆ ଚେହେରା। ବର୍ତ୍ତମାନକୁ ଆମ ବ୍ଲଗରେ ଆଗେ ଗୋଟେ ବ୍ଲଗରେ ମଧ୍ୟ ସାମିଲ ହେଇନାହାନ୍ତି। ଆମେ ଆଜି ଯାଉଛୁ ଆମର ଓଡ଼ିଆ ହୋଟେଲ, ଯାହାକି ଗୋଟେ ଜଗନ୍ନାଥ ହୋଟେଲ। ମାନେ ସେଠି ବିରିୟାନୀ ମାନେ ମସ୍ତ, ଚିକେନ ବିରିୟାନୀ ମସ୍ତ ବନାଉଛନ୍ତି। ଆମ ଶଙ୍କର ବାବୁ କହିଲେ ଆମେ ସେଠି ଟ୍ରାଏ କରିବା। ପ୍ଲସ୍ ଆମ ଓଡ଼ିଶା ହୋଟେଲ ଯାହାକି ଗୋଟେ ହାଇଦ୍ରାବାଦରେ ଅଛି, ତାହା ଗୋଟେ ବହୁତ ଗର୍ବର କଥା। ଆମେ ବର୍ତ୍ତମାନକୁ ରିଙ୍ଗ ରୋଡ଼ରେ ଯାଉଛୁ। ମୁଁ ତ ଚିକେନ ବିରିୟାନୀ ଖାଏନି, ଆମ ଶଙ୍କର ବାବୁ ଟ୍ରାଏ କରିବେ। ଆଉ ଟ୍ରାଏ କଲା ପରେ ଆମେ ଦେଖିବା କେମିତି ଟେଷ୍ଟ ହେଉଛି। ଯାହାକି ଆମ ଓଡ଼ିଆ ଲୋକ, ଆମ ଓଡ଼ିଶାର ଲୋକ, ଇଏ ଗୋଟେ ଖୁସିର ବିଷୟ। ମାନେ ବୁର୍ଲାରାମଠୁ ବେଶୀ ଦୂର ନାହିଁ, ନିହାତି 5 କିଲୋମିଟର ହେବ। ଯାହାକି ସୁଲତାନପୁର ଗାଁ ଭିତରେ ସେ ତାଙ୍କର ହୋଟେଲଟା ବନେଇ ନାହାନ୍ତି। ସୁଲତାନପୁର industry area road side, main road ସାଇଡ଼୍ରେ ବନେଇଛନ୍ତି। ଯାହାକି ସେଠି ପ୍ରାୟ କମ୍ପାନୀ ସବୁ ଅଛି। କମ୍ପାନୀମାନଙ୍କର ଲୋକମାନେ ଆସି ସେଠି ସବୁ ତାଙ୍କ ହୋଟେଲରେ ଖାଆନ୍ତି। ଆଉ ବିଭିନ୍ନ ପ୍ରକାର ମାଛ, ମାଂସ, କରାଟ, leg piece, chicken biryani, white rice ସବୁ ମିଳୁଛି ବୋଲି ଆମ ଶଙ୍କରବାବୁ କହିଲେ। ମୁଁ କେବେ ବି ସେଇଠିକି ଯାଇନି। ବର୍ତ୍ତମାନକୁ ଯିବା ଆଉ ସେଇଠି ଦେଖିବା ତାଙ୍କର କେମିତି ବନଉଛନ୍ତି ଆଉ ସେ ବନେଇବାର ପ୍ରଣାଳୀ କ'ଣ ଆଉ ହୋଟେଲ କେମିତି। ଯାହା ବି ହେଲେ ଆମ ଓଡ଼ିଆ ଲୋକ ଗୋଟେ ହୋଟେଲ, ମାନେ ଓଡ଼ିଆ କଥାବାର୍ତ୍ତା ହେଲେ ମାନେ ହାଇଦ୍ରାବାଦରେ ଗୋଟେ ଖୁସି ଲାଗେ, ଆଉ କିଛି ନୁହଁ। କିନ୍ତୁ ଯଦି ବୁର୍ଲାରାମ କିମ୍ବା ଏ ସୁଲତାନପୁରରୁ ଆମର ଆଖପାଖ ଲୋକମାନେ କିଏ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ ଟ୍ରାଏ କରିଥିବେ ସେ ହୋଟେଲକୁ, କାରଣ ସେ ବହୁତ ଦିନ ହେଲା ସେଠି ଏଇ ହୋଟେଲ କରୁଛନ୍ତି। ଆଉ ଅଧିକ ଲୋକ ମଧ୍ୟ ଜାଣିଛନ୍ତି ସେ ହୋଟେଲକୁ, କିନ୍ତୁ ଆମେ କେବେ ବି ଯାଇନୁ। ବାସ୍, ଆମେ ଆସି ମାନେ ପାଖାପାଖି ହୋଟେଲର ପହଞ୍ଚିଗଲୁ। ଏ ପୋଲ ଭିତରେ ଦେଇ ଗଲେ ଇଣ୍ଡଷ୍ଟ୍ରି ଏରିଆ, ଯାହାକି ସୁଲତାନପୁରରୁ ଆସିବ। ଆଉ ଏପଟ ରୋଡ଼ରେ ଗଲେ ସୁଲତାନପୁର ଭିଲେଜ ଆସିବ। ଆଉ ମେନ୍ ରୋଡ଼ ଉପରେ ଏକା ତାଙ୍କର ହୋଟେଲଟା ଅଛି। ବର୍ତ୍ତମାନକୁ ଆମେ ହୋଟେଲ ପାଖକୁ ଆସି ପହଞ୍ଚିଗଲୁଣୁ। ଚାଲ, ହୋଟେଲ ଭିତରକୁ ଯିବା। ଆମ ଶଙ୍କର ଭାଇ ଦେଖିବା ଆଜି କ'ଣ ଟ୍ରାଏ କରିବେ ଚିକେନ ବିରିୟାନୀ।
ଆମେ
ତା ସବୁ ଆପଣମାନଙ୍କୁ ଦେଖେଇବି। ଆଉ
ଭ୍ୟୁଜଟା ବର୍ତ୍ତମାନକୁ ଏମିତି ଅଛି। ଜୟ ଜଗନ୍ନାଥ ହୋଟେଲ ଆମ ଓଡ଼ିଶାର। ଆପଣମାନେ ଦେଖୁଥିବେ, ଶଙ୍କରବାବୁ ବି ମଧ୍ୟ ଚାଲି ଯାଇଛନ୍ତି, ଭିତରକୁ ଯାଉଛନ୍ତି। ଜୟ ଜଗନ୍ନାଥ ହୋଟେଲ, ମସଲା ଫାଷ୍ଟଫୁଡ, ଚିକେନ ଦମ ବିରିୟାନୀ, noodles, chicken fry rice, veg biryani ଏଠି ପୁରା ଆଭେଲେବଲ୍ ଅଛି। ତାଙ୍କର ଦୋକାନ ମଧ୍ୟ ଦେଖିପାରୁଥିବେ, ଲୋକେସନଟା ଏମିତି ଅଛି। ଆଖପାଖ ଲୋକେସନ ମାନେ ପୁରା ଇଣ୍ଡଷ୍ଟ୍ରି ଏରିଆ ଇଏ ସୁଲତାନପୁର। ଆପଣମାନେ ଲୋକାଲ ଯଦି ଏଠିକା ଲୋକ କିଏ ଥିବେ, ଆଗରୁ ମଧ୍ୟ ଆଙ୍କ ଦୋକାନକୁ ଆସିଥିବେ, ଆପଣମାନେ ମଧ୍ୟ ଜାଣିପାରିବେ। ଏ ପୁରା ଇଣ୍ଡଷ୍ଟ୍ରି ଏରିଆ, ମାନେ ରିଙ୍ଗ ରୋଡ଼ର ସାଇଡ଼୍ରେ, ବାସ୍ ଜଗନ୍ନାଥ ମନ୍ଦିରରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ବାସ୍ ଏ ହୋଟେଲଟା ଅଛି। ଆଉ ଚାଲନ୍ତୁ ଦେଖିବା ହୋଟେଲର କିପରି ଆଉ କ'ଣ କ'ଣ ବନା ହେଉଛି, ସେସବୁ ବିଷୟରେ ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି। ଆଉ ଆମ ଶଙ୍କରବାବୁ ମଧ୍ୟ ଟ୍ରାଏ କରିବେ ଚିକେନ ବିରିୟାନୀ କେମିତି ହେଉଛି। ମାନେ ଇଏ ଚିକେନ ବିରିୟାନୀ ଆଭେଲେବଲ୍, ମାନେ ଦିନରେ କେବେ ବି ଆପଣ ଆସିଲେ ଏଠି ଖାଇପାରିବେ। ଆଉ ଏଥିରେ କ'ଣ ଅଛି? ଏ ହ୍ୱାଇଟ୍ ରାଇସ୍ ମଧ୍ୟ ଏଠି ଆଭେଲେବଲ୍ ଅଛି। ପ୍ଲସ୍ କମ୍ପାନୀ ମାନଙ୍କୁ ପାର୍ସଲ କରୁଛନ୍ତି, ପୁରା ଏଠି ବାନ୍ଧିକି ରଖାହେଇଯାଇଛି। ମାନେ ହୋଟେଲ ଭିତରେ ଦେଖିଲେ ମଧ୍ୟ ବହୁତ ଲୋକ ଖାଉଛନ୍ତି, ଆପଣମାନେ ଦେଖିପାରିବେ, ବସିଛନ୍ତି। ଆଉ ଯିଏ ଯାହା ପାର୍ସଲ ନେବା କଥା ବି ନେଇ ଚାଲି ଯାଉଛନ୍ତି। ଏଠି ଖିଆ ପିଇବା ପାଇଁ ବାହାର ଟେବୁଲ ଫେବୁଲ ସବୁ ପଡ଼ିଛି। ପ୍ଲସ୍ ଏଇଟା କିଚେନର ଇଏ ଗୋଟେ ପାର୍ଟ, ବ୍ୟାକ୍ ସାଇଡ୍ ପାର୍ଟ ଅଛି। ଆଉ ଲୁକ୍ଟା ଆପଣମାନେ ଦେଖିପାରୁଥିବେ, ଏପରି ରହିଛି ଆଉ।
ମାନେ ଆମ ଓଡ଼ିଆ ଲୋକ ଯାହାକି ସୁଦୂର ଓଡ଼ିଶାରୁ ଆସି ଆମର ଏ ହାଇଦ୍ରାବାଦରେ ହୋଟେଲ କରିଛନ୍ତି, ତାଙ୍କ ହୋଟେଲରେ କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ପ୍ରାଇସ୍ ରହିଛି, ସେ ବିଷୟରେ ଆମ ରାଜୁ ଭାଇକି ପଚାରି ବୁଝିବା। ଆଜ୍ଞା, ଏ କ'ଣ, ଏଇଟା କ'ଣ?
Chicken 65.
ମାନେ ଚିକେନ 65 କେତେ ପ୍ଲେଟ୍ ରହିବ ରେଟ୍ଟା?
Plate ₹150.
₹150 plate ରହିବ। ନେକ୍ସଟ ତାପରେ ସେଇଟା?
ଲିଭର।
ଲିଭର ସେଇଟା ଅଛି, ସେଇଟା ପ୍ଲେଟ୍ କେତେ ରହିବ ଆଜ୍ଞା?
₹50.
₹50। ସେଇଟା କ'ଣ?
Egg curry.
Egg କରି, ତାର ପ୍ରାଇସଟା କେତେ ରହିବ?
₹50, double.
₹50, ମାନେ ଡବଲ ଏଗ୍, ମାନେ ଦିଟା ଅଣ୍ଡା ଆସିବ। ତାପରେ ଇଏ ଅଛି କ'ଣ ଏଇଟା? ମାଛ।
ମାଛ ଫ୍ରାଏ।
ମାଛ ଫ୍ରାଏ, ମାନେ ଏଇଟା ଗୋଟେ ପିସ୍ କେତେ ନାହିଁ?
30 रुपये।
20 रुपये का एक पीस। हाँ, इसका हाँ?
Leg piece. Leg piece.
Leg piece.
₹40.
₹40 का एक लेग पीस, ମାନେ ଗୋଟେ ଲେగ్ ପିସ୍ ନେଇପାରିବେ ଆପଣ ମାନେ 40 ରୁପିସ୍ରେ। ଆଉ ନେକ୍ସଟ ସେଇଟା କ'ଣ ରହିଲା ଆଉ?
ମାଛ ତରକାରୀ।
ମାଛ ତରକାରୀ, ହଁ, ମାଛ ତରକାରୀ ମଧ୍ୟ ଅଛି। ଆଉ ଆମ ରାଜୁ ଭାଇ ଆଉ ଆମ ସବସ୍କ୍ରାଇବ କ'ଣ କହିବେ, ଆପଣଙ୍କର ଦୋକାନରେ କେମିତି କ'ଣ ମାନେ ଲୋକମାନେ ମାନେ ଆମ ଓଡ଼ିଶାରୁ ଆସି ଆପଣ ଏଇଠି ମାନେ ଗୋଟେ ଦୋକାନ, ମାନେ ଚିକେନ ବିରିୟାନୀ ଯାହାକି ଗୋଟେ ବନେଇକିରି ଗୋଟେ ଷ୍ଟାର୍ଟ କରି ରହିଛନ୍ତି, ମାନେ ଆମର ଦେଖିବାକୁ ଗଲେ ବହୁତ ଗର୍ବର କଥା। ଆଜ୍ଞା, ଆପଣ ଏଇଠି ହାଇଦ୍ରାବାଦକୁ ଆସି କେତେ ଦିନ ହେଲାଣି?
16 ବର୍ଷ।
16 ବର୍ଷ ହେଲାଣି। ମାନେ ଆଗ ଯୋଉ ପ୍ରଥମ
ଦୋକାନ କରିବାରୁ 3 ବର୍ଷ, 4 ବର୍ଷ ହେଲା।
4 ବର୍ଷ ହେଲା ଦୋକାନ ହେଲାଣି। ଆଉ ଯୋଉ ଫାଷ୍ଟ ଯେତେବେଳେ ଆପଣ ହାଇଦ୍ରାବାଦକୁ ଆସିଲେ, ମାନେ ସେତେବେଳେ କ'ଣ କରୁଥିଲେ? ମାନେ ଏଇ ଦୋକାନ କଲେ ନା ଆଗରୁ କ'ଣ କରୁଥିଲେ?
ଡ୍ୟୁଟି କରା।
ଓହୋ, କମ୍ପାନୀ ଡ୍ୟୁଟି କରୁଥିଲେ। ପରବର୍ତ୍ତୀ ସମୟରେ ଆପଣ ଧୀରେ ଧୀରେ ଗୋଟେ ଦୋକାନ କଲେ। ଆଉ ବର୍ତ୍ତମାନକୁ ଆପଣ ଦୋକାନ କେମିତି ଭଲ ଭାବରେ ରନିଂ ହଉଛି? ମାନେ ଇଏ ଚିକେନ ବିରିୟାନୀ ଆଭେଲେବଲ, ମାନେ ଦିନରେ କେବେ ବି ଆପଣ ଆସିଲେ ଏଠି ଖାଇପାରିବେ। ଏ ହ୍ୱାଇଟ୍ ରାଇସ୍ ମଧ୍ୟ ଏଠି ଆଭେଲେବଲ ଅଛି। ପ୍ଲସ୍ କମ୍ପାନୀ ମାନଙ୍କୁ ପାର୍ସଲ କରୁଛନ୍ତି, ପୁରା ଏଠି ବାନ୍ଧିକି ରଖାହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନକୁ ଆମ ଶଙ୍କର ବାବୁ ବସିଗଲେଣି ବିରିୟାନୀ ଖାଇବାକୁ। ଆଉ ଆମ ଇଏ ଆମ ହୋଟେଲ ଓନର, ଆପଣଙ୍କ ନାଁଟା କ'ଣ? ରାଜୁ। ରାଜୁ। ଆପଣମାନେ ତ ଦେଖିଥିବେ ଆଙ୍କ ହୋଟେଲକୁ କେବେ ବି ଯଦି କେବେ ବି ଆସିଥିବେ ବା ସେ ବର୍ତ୍ତମାନକୁ ଟାଇମ୍ ହେଇଗଲାଣି, ଆଉ ସେଥିଲାଗି ଆମର ବର୍ତ୍ତମାନକୁ ଶଙ୍କର ବାବୁ ମଧ୍ୟ ଖାଇବାରେ ବ୍ୟସ୍ତ। ଚିକେନ କେମିତି ଲାଗୁଛି?
ଏକ୍ସଲେଣ୍ଟ, ବଢ଼ିଆ ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି। ଚିକେନ ବିରିୟାନୀ ମାନେ ଆଭେଲେବଲ। ଆଜ୍ଞା, ଏଇଟା କେତେ, ମାନେ ଗୋଟେ ଚିକେନ ବିରିୟାନୀ ପ୍ଲେଟ୍ କେତେ ଟଙ୍କା ଲେଖେ? 100 ଟଙ୍କା। 100 ଟଙ୍କା। ଆପଣମାନେ ଏଇଠି ଖାଇ ବି ପାରିବେ, ପ୍ଲସ୍ ପାର୍ସଲ ବି ଦେଇପାରିବେ। ଆଉ ଯାହା ରହିଛି ଏଠିକାର, ଖାଇସାରିଲା ପରେ ଆମର ଶଙ୍କର ବାବୁ ତାର ମତାମତ ଜଣାଇବେ, ମାନେ ଚିକେନ ବିରିୟାନୀଟା କିପରି ହେଇଛି ଆଉ ତା ଟେଷ୍ଟ କିପରି ଲାଗିଲା, ପ୍ଲସ୍ 100 ଟଙ୍କାରେ ମାନେ ବେଟର କି ନୁହଁ ତାହା ବି ସେ କହିବେ। ମାନେ ହୋଟେଲ ଭିତରେ ଦେଖିଲେ ମଧ୍ୟ ବହୁତ ଲୋକ ଖାଉଛନ୍ତି, ଆପଣମାନେ ଦେଖିପାରିବେ ବସିଛନ୍ତି। ଆଉ ଯିଏ ଯାହା ପାର୍ସଲ ନେବା କଥା ବି ନେଇ ଚାଲି ଯାଉଛନ୍ତି। ବର୍ତ୍ତମାନକୁ ଆପଣମାନେ ଆମ ରାଜୁ ଭାଇ ତାଙ୍କର ଷ୍ଟେଟମେଣ୍ଟ କହୁଥିଲେ, ଯାହାକି ପ୍ରଥମେ ଆସି ଆମ ଓଡ଼ିଶାରୁ ସେ ପ୍ରଥମେ କମ୍ପାନୀ ଡ୍ୟୁଟି କରି ପରବର୍ତ୍ତୀ ସମୟରେ ସେ ଆପଣ ଦେଖିପାରୁଥିବେ, ଯାହାକି ଗୋଟେ ହୋଟେଲ ଖୋଲି ମାନେ କେତେ ଲୋକକୁ ଖୁଆଇ ପାରୁଛନ୍ତି, ପ୍ଲସ୍ ତାଙ୍କର ବିଜନେସରୁ ସେ ଯାହା ଇନକମ୍ କରୁଛନ୍ତି ତାଙ୍କ ପାଇଁ ଯଥେଷ୍ଟ ବୋଲି ସେ କହିଲେ। ବର୍ତ୍ତମାନକୁ ଆମ ଶଙ୍କର ଭାଇ ଯାହାକି ଚିକେନ ବିରିୟାନୀ ଆସି ଏଠି ଟେଷ୍ଟ କଲେ, ପ୍ଲସ୍ କେମିତି ଲାଗିଲା କୁହ ଭାଇ।
ନା, ମୁଁ ତ ରାଜୁ ଭାଇଙ୍କ ବିରିୟାନୀ ଟ୍ରାଏ କରିବି ବୋଲି ବହୁତ ଦିନରୁ ବହୁତ ଇଚ୍ଛା ଥିଲା। ତାଙ୍କ ସହିତ ଯେବେଠୁ ମୁଁ ଭେଟ ହେଲି, ରାଜୁ ଭାଇ ଗୋଟେ ଦେଇଛନ୍ତି ହୋଟେଲ ଆମର ହାଇଦ୍ରାବାଦରେ, ଯେହେତୁ ମତେ ବି ଭଲ ଲାଗିଥିଲା, ଇଚ୍ଛା କରିଥିଲା।
ଆମ ଓଡ଼ିଆ ଲୋକ।
ଆଜି ଓଡ଼ିଆ, ଆଜି ମତେ ଇଚ୍ଛା ଲାଗିଲା କି ଆଜି ରାଜୁ ଭାଇଙ୍କର ବିରିୟାନୀ ଗୋଟେ ଟ୍ରାଏ କରିବା। ତ ମୁଁ ଟ୍ରାଏ କଲି, ଆଜି ବିରିୟାନୀ ଟିକେ ଖାଇଲି, ଦେଖିଲା ପରେ ଭଲ ମତେ ତ ଟେଷ୍ଟ ଲାଗିଲା।
ହଁ, ହଁ।
ଆଉ ଲୋକମାନଙ୍କୁ ତ ବହୁତ ଟେଷ୍ଟ ଲାଗୁଛି, ଯେହେତୁ ଏତେ ସାରା କ୍ୱାଣ୍ଟିଟିର ବିରିୟାନୀ ତାଙ୍କେ କରୁଛନ୍ତି।
ହଁ ହଁ ହଁ
ତ ତାଙ୍କ ବିରିୟାନୀ ତ ବହୁତ ସେଲିଂ ହେଇଯାଉଛି, ଆଉ କିଛି ରହୁନି ତାଙ୍କର ଯେତିକି।
ନାଇଁ, ଯେହେତୁ ଗୋଟେ ଏତେ କ୍ୱାଣ୍ଟିଟିରେ ବିରିୟାନୀ ବନା ହେଉଛି, ଯଦି ଟେଷ୍ଟ ନଥାନ୍ତା, ଯଦି ଲୋକମାନଙ୍କୁ ପସନ୍ଦ ଆସୁନଥାନ୍ତା, ତେବେ କିଏ ବି ଖାଆନ୍ତେନି, କିଏ ବି ଆସନ୍ତେନି। ଏଇଟା ଗୋଟେ ନର୍ମାଲ କଥା, ବୁଝିଲେ ନା? ଯାହାକି ଇଏ ଗୋଟେ ପ୍ଲସ୍ ପଏଣ୍ଟ ଆମେ ଦେଖିବାକୁ ଗଲେ ନିଶ୍ଚୟ ଟେଷ୍ଟ ଅଛି। ପ୍ଲସ୍
ମୁଁ ଆଜି ଖାଇଲି ଯେହେତୁ, ମୋତେ ତ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଲୋକମାନଙ୍କୁ ମଧ୍ୟ କହୁଛି, ରାଜୁ ଭାଇଙ୍କର ବିରିୟାନୀ ଆସିକି ଟ୍ରାଏ କରନ୍ତୁ ଆଉ ଆସିକିରି ବିରିୟାନୀ ଖାଆନ୍ତୁ, ଦେଖନ୍ତୁ ଆଗକୁ କିଛି ରାଜୁ ଭାଇ ମଧ୍ୟ ଆହୁରି ବି ଅଲଗା ଅଲଗା ବହୁତ ଗୁଡ଼ାଏ ଆଇଟମ୍ ବନେଇବା ପାଇଁ ତାଙ୍କେ ଚେଷ୍ଟା କରିଛନ୍ତି। ଆଉ ଦୋକାନ ବି ଆଗକୁ ବହୁତ ବଡ଼ କରିବା ପାଇଁ ପ୍ଲାନିଂ ଅଛି। ଆଉ ତାଙ୍କେ ଏମିତି ଲୋକଙ୍କୁ ଖୁଆଉଥିବେ, ଆମେ ଖାଉଥିବା ଏମିତି, ଆଉ ରାଜୁ ଭାଇଙ୍କର ବିଜନେସ୍ ଚାଲୁଥିବ। ଆଉ ରାଜୁ ଭାଇ ଆମର ତ ବହୁତ ହୃଦୟବାନ ଲୋକ। ତାଙ୍କେ ହୃଦୟ ଏକଦମ ସଫା, ନିଟ୍ ଆଣ୍ଡ କ୍ଲିନ୍, ତାଙ୍କ ହୃଦୟରେ କିଛି ନଥାଏ। ରାଜୁ ଭାଇ ବହୁତ ବଢ଼ିଆ ଲୋକ ଆଉ ପଜିଟିଭ ମାଇଣ୍ଡ ଲୋକ। ଯେହେତୁ ଏତିକି ବଡ଼ ଯଦି କରିଛନ୍ତି, କରିପାରିଛନ୍ତି, ସେଇଟା ହେଲା ବହୁତ ଧନ୍ୟବାଦ।
ଆମ ଶଙ୍କର ଭାଇର ଓପିନିଅନ ଆପଣମାନେ ଶୁଣୁଥିଲେ। ବର୍ତ୍ତମାନକୁ ଯାହା ବି ହଉ, ଆମ ଓଡ଼ିଶାର ଆମ ଓଡ଼ିଆ ଲୋକ ମାନେ ଏତେ ଦୂରରୁ ଆସି ବର୍ତ୍ତମାନକୁ ଏଠି ଗୋଟେ ହୋଟେଲ କରିବା, ଏତେ ଲୋକକୁ ଖୁଆଇବା, ପ୍ଲସ୍ ଏ ଗୋଟେ ଆରେଞ୍ଜମେଣ୍ଟ ଯୋଉ କରିଛନ୍ତି, ମାନେ ଗୋଟେ ଛୋଟିଆ କଥା ନୁହଁ, ଯାହାକି ଗୋଟେ ସାଧାରଣ ଲୋକ ପାଇଁ ବହୁତ ବଡ଼। ଆମେ ଯଦି ଗୋଟେ ସ୍ତରରେ ଭାବିବା, ଆମେ ଆସି ପ୍ରାୟ 10,000 12,000ରେ କମ୍ପାନୀ ମାନଙ୍କରେ ବହୁତ ଲୋକମାନେ ମଧ୍ୟ କାମ କରୁଛନ୍ତି, କିନ୍ତୁ ତାଙ୍କେ ଆସି କାମ କରି ସେ ପଇସା ରୋଜଗାର କରି ନିଜ ମାନେ ଗୋଟେ ଦିମାଗ ଲଗେଇ ଯୋଉ ହୋଟେଲ କରିଛନ୍ତି, ପ୍ଲସ୍ ଏତେ ଲୋକକୁ ଖୁଆଇ ପାରୁଛନ୍ତି, ପ୍ଲସ୍ ସେଥିରୁ ଯାହା ଇନକମ୍ ହେଉଛି ତାଙ୍କେ ସେଥିରେ ଖୁସି ଅଛନ୍ତି। ବାସ୍, ଇଏ ଗୋଟେ ବହୁତ ଗର୍ବର କଥା। ଆଉ କ'ଣ କହିବ?
ରାଜୁ ଭାଇଙ୍କ ଯୋଉଟା କି ଆଡ୍ରେସ୍, ପ୍ରପର ଆଡ୍ରେସ୍ ଯୋଉଟା ସେଇଠି ମଧ୍ୟ ଦେଖେଇଦେବା ଲୋକମାନଙ୍କୁ, ସବୁ ଜାଣନ୍ତୁ କି ରାଜୁ ଭାଇଙ୍କର ଆଡ୍ରେସ୍, ହୋଟେଲ ଆଡ୍ରେସ୍, ସେଠିକି ଆସିକି ଲୋକମାନେ ଖାଇବେ। ଏଇଟା ହେଉଛି ସୁଲତାନପୁର ସୋ ଇଣ୍ଡଷ୍ଟ୍ରିଆଲ ଏରିଆ। ତ ଏଇଠି ଇଣ୍ଡଷ୍ଟ୍ରିଆଲ ଯୋଉ କାମ କରୁଥିବା କର୍ମଚାରୀମାନେ ବହୁତ ମାତ୍ରାରେ ଆସିକି ଏଇଠି ଖାଆନ୍ତି। ଆଉ
ଇଏ ମୋ କହିବା କଥା, ମାନେ ଯିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ବୁର୍ଲାରାମର ହଉ କିମ୍ବା ସୁଲତାନପୁରରୁ, ଆମ ରାଜୁ ଭାଇଙ୍କ ହୋଟେଲକୁ ଗୋଟେ ଥର ନିଶ୍ଚୟ ଆସନ୍ତୁ। ତାଙ୍କର ଯୋଉ ଆଇଟମ୍ ଅଛି, ଯୋଉ ତାଙ୍କେ ଚିକେନ ବିରିୟାନୀ ହଉ, ଚିକେନ କରି ହଉ, chicken 65, chicken leg piece, ସେ ହ୍ୱାଇଟ୍ ରାଇସ୍, ଯାହା ବି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କିଭଳି ଲାଗିଲା ଆମ ଭିଡ଼ିଓର କମେଣ୍ଟରେ ନିଶ୍ଚୟ ଲେଖିବେ। ఎప్పుడు మీరు చికెన్ బిర్యానీ తిన్నా కదా, ఎలా టేస్ట్ ఉంది కొంచెం చెప్పండి.
చాలా బాగుంటది. ప్రతిరోజు ఇక్కడికి వచ్చి తింటాను నేను. నా కంపెనీ పక్కనే ఉంది.
రోజు వస్తున్నావు ఇక్కడికి?
రోజు వస్తున్నా, నేను ఖాతా పెట్టుకున్నా ఇదా.
ବର୍ତ୍ତମାନକୁ ତ ଖିଆପିଆ ସରିଲା, ବର୍ତ୍ତମାନକୁ ଚାଲିଲୁ ଘରକୁ। ଆଉ ଆମ ଶଙ୍କର ଭାଇ ମଧ୍ୟ ଗାଡ଼ି ପୁରା ରେଡ଼ି କରିଦେଲେଣି। ମାନେ ଏ ପୁରା ଇଣ୍ଡଷ୍ଟ୍ରି ଏରିଆ, ମାନେ ଏଠି ପ୍ରାୟ କମ୍ପାନୀରେ ସମସ୍ତେ କାମ କରୁଛନ୍ତି। ଆଉ ଏଠି ଦେଖିବାକୁ ଗଲେ ଆମର ଓଡ଼ିଶାର ଲୋକମାନେ ଅଛନ୍ତି, ବିହାର ଲୋକମାନେ ଅଛନ୍ତି, ଆଉ ତାମିଲନାଡ଼ୁ, କେରଳ, ୟୁପି, ମାନେ ବାହାରି ଲୋକମାନେ ପ୍ରାୟ ଏଠି ଦେଖିବାକୁ ମିଳିବ। ତେଲୁଗୁ ରାଜ୍ୟ ଇଏ, କିନ୍ତୁ ତେଲୁଗୁ ମାନେ ବହୁତ କମ୍। ଯଦି ଆମର ବାହାର ଲୋକମାନେ ଏଠୁ ପଳେଇବେ ନା, ଇଏ ବର୍ତ୍ତମାନକୁ କଙ୍ଗାଳ ହେଇଯିବ ଗୋଟେ ଇଏ ମାନେ।
କିଛି ହେଇପାରିବ। ପ୍ରତି ଷ୍ଟେଟ୍ର ଲୋକମାନେ ଏଇଠି ବିଭିନ୍ନ ପ୍ରକାର କାମ କରୁଛନ୍ତି। ଯିଏ ଯେଉଁ କାମ ପାଇଲା ସେ କାମ କରୁଛନ୍ତି। କିଏ ଘର କାମ ତ କିଏ ପେଣ୍ଟିଂ କାମ, କିଏ କାର୍ପେଣ୍ଟର କାମ, କିଏ କମ୍ପାନୀର ସୁପରଭାଇଜର ହେଲେ କି କମ୍ପାନୀର ମାଲିକ ମଧ୍ୟ ଅଛନ୍ତି। ଏଇଭଳିଆ ଓଡ଼ିଆ ଲୋକ ବହୁତ ପ୍ରକାର ଅଛନ୍ତି। ଓଡ଼ିଆକୁ ନେଇକି ବଙ୍ଗାଳୀ, ବିହାର, ଝାଡ଼ଖଣ୍ଡ, ଅନେକ ଷ୍ଟେଟ୍ର ଲୋକ ହାଇଦ୍ରାବାଦରେ ବହୁତ ଦୀର୍ଘ ଦିନ ହେବ ରହି ଆସନ୍ତି।
ବର୍ତ୍ତମାନ ଆମେ ଘରକୁ ଆସିଲୁ ଭାରି। ଆଉ ଆଜିର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଫେର ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।